ଲୁ ନାଁରେ ମହାଲୁଟ୍। ମୁକ୍ତା ଯୋଜନାରେ ହୋଇଥିବା ଲୁ ବା ଟଏଲେଟ୍ ପ୍ରକଳ୍ପ ନାଁରେ ବିରାଟ ଘୋଟାଲା। ହକି ବିଶ୍ୱକପ୍ ପାଇଁ ବିଦେଶରୁ ଶହ ଶହ ଖେଳାଳି ଏବଂ ଦର୍ଶକଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଉରକେଲା ସହରର ଛକ ଛକରେ କରାଗଲା ପୁରୁଷ ଓ ମହିଳା ପରିସ୍ରାଗାର। ଯୁଦ୍ଧକାଳୀନ ଭିତ୍ତିରେ କାମ ହେଲା ସତ, କିନ୍ତୁ ଖାଲି ଉପରକୁ ଚକାଚକ କରାଗଲା, ହେଲେ ଭିତରେ ଦୟନୀୟ ସ୍ଥିତି। ରାଉରକେଲା ଡିଏଭି ଛକରେ ଥିବା ଲୁ ପ୍ରକଳ୍ପକୁ ଦେଖନ୍ତୁ, ଉପରକୁ ଖୁବ୍ ଚିକଣ ଦେଖାଯାଉଛି, ଯେମିତି ଯେ କେହି ଭାବିବେ ଅତି ସୁନ୍ଦର ହୋଇଛି, ହେଲେ ଏଠାରେ ପାଣି କି ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। ଆଉ ଏ ଦୃଶ୍ୟ ରାଉରକେଲା ଜେଲ୍ ରୋଡ୍ ଛକର। ଟଏଲେଟ୍ କାନ୍ଥ ପ୍ଲାଷ୍ଟର ସରିନି, ତା ସହିତ ପାଣି, ବିଦ୍ୟୁତ୍ ଓ ଡ୍ରେନ୍ ବ୍ୟବସ୍ଥା କିଛି ବି ହୋଇନି। ତିଆରି ହୋଇଥିବା ଘର ଏବେ ପୁଣି ରାସ୍ତା ପ୍ରଶସ୍ତୀକରଣ ପାଇଁ ଭଙ୍ଗାଯିବ।
ଆମେ ଦୋକାନ କରିଛୁ ଏଠି, ଏକ ଯିବା ପାଇଁ ଟିକେ ଅସୁବିଧା, ଝାଡ଼ା ପରିସ୍ରା ଯିବାକୁ ଟିକେ ଦୂରକୁ ପଡ଼ୁଛି, ଡିଏଭି ଯିବାକୁ ପଡ଼ୁଛି। ଆଉ ସବୁଆଡ଼ୁ ଚଳନୀୟ ହେଉନି। ଆଉ କ'ଣ, ପାଣି ନାହିଁ, ଆମେ ଯାଉଛୁ ଜେଲ୍ ପାଖକୁ ପାଣି ଆଣିବା ପାଇଁ। ଆଉ ସବୁ କ୍ଷେତ୍ରରେ ଅସୁବିଧା।
ପିଲାମାନେ ବି ଏଠି କଲେଜ ଜାଗାଟା ଏଇଟା, ଆଉ ଏଇ ଦେବାଲ କଡ଼ରେ ପରିସ୍ରା କରୁଛନ୍ତି ବହୁତ ଲୋକ, ସେଥିପାଇଁ କରାହେଇଥିଲା। ସେମାନେ ତା ପୂର୍ବରୁ ସେମାନେ ଜାଣିନଥିଲେ ଯେ ଏଇଟା ପୁଣି ରୋଡ଼ ଯାଉଛି ବୋଲି। ତାପରେ ପୁଣି ତାଙ୍କର ମାପ ହେଲା, ଦୁଇଥର ରୋଡ଼ରୁ ଏଇଟା ଲେଆଉଟ୍ କରାଗଲା ଯେ ତାଙ୍କର ପ୍ଲାନିଂ ଭିତରେ ରହୁଛି ରୋଡ଼ ଯିବ, ସେଥିପାଇଁ ଭଙ୍ଗା ହେବା ପାଇଁ କାମ ହଉ ବ୍ରେକ୍ ହେଇକି ରହିଛି। ଆଉ କ'ଣ।
ରାଉରକେଲା ମହାନଗର ନିଗମର 58ଟି ସ୍ଥାନରେ ମୁକ୍ତା ଯୋଜନାରେ ହୋଇଛି ଟଏଲେଟ୍। ନୟାବଜାର ସତ୍ସଙ୍ଗ ବିହାର ସାମ୍ନାରେ ଏକ ଲୁ ପ୍ରକଳ୍ପ ହୋଇଥିବା ତାଲିକା ନମ୍ବର 3ରେ ଲେଖା ଅଛି। କିନ୍ତୁ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିବା ପରେ ସେଠାରେ କୌଣସି ଲୁ ପ୍ରକଳ୍ପ ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଏଠାରେ ଟଏଲେଟ୍ ନାଁରେ ଫଲ୍ସ ବିଲ୍ ହୋଇଥିବା ଜଳ ଜଳ ଦିଶୁଛି।
ନା, ହେଇନାହିଁ ତ ଆମର ଏଇ ଏରିଆରେ। ମୁଁ ତ ଏଠି ଛୋଟରୁ ବଡ଼ ରହିଛି, ଅଛି, ଆଉ କାହିଁ ଆମ ସାମ୍ନାରେ ତ ବନାଇନି। ଗୋଷ୍ଠୀ ଅଛି ଆମର, ଗୋଷ୍ଠୀ ଲାଟ୍ରିନ୍ ଅଛି, କିନ୍ତୁ ସେ ମୁକ୍ତା ଯୋଜନାରେ ଆମର ବନା ହେଇନି।
କିନ୍ତୁ ଲିଷ୍ଟରେ ତ କହୁଛନ୍ତି ସରକାର
ଲିଷ୍ଟ କିଏ ଦେଇଛନ୍ତି ଆମକୁ ଜଣା ନାହିଁ।
ନା, ସତ୍ସଙ୍ଗ ବିହାରରେ ଆମେ ତ ସତ୍ସଙ୍ଗ ବିହାର ଜଣେ କର୍ମୀ। ଆମର ରେଗୁଲାର ଶୁକ୍ରବାର ଏଠି ପ୍ରେୟାର ହେଉଛି, ରେଗୁଲାର ଆମେ ଆସୁଛୁ, ଆକ୍ଟିଭିଟିଜ୍ ଉପରେ ବି ଆସୁଛୁ। ଆଉ କିନ୍ତୁ ଏଠି ସେ ଯୋଜନା ଅଧୀନରେ ତିଆରି ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଏଠି ହେବାର ଆବଶ୍ୟକ ଅଛି।
ରାଉରକେଲା ସହର ସାରା ଯୁଆଡ଼େ ଗଲେ ଦେଖିବାକୁ ମିଳିବ ଲୁର ବିକଳ ଚିତ୍ର। 58ଟିରୁ 10ଟି ସ୍ଥାନ ବୁଲିବା ପରେ କୌଣସି ଗୋଟିଏ ଜାଗାରେ ପାଣି ଓ ବିଦ୍ୟୁତ୍ ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତି ଟଏଲେଟ୍ ପାଇଁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ କେଉଁ ବାବଦରେ ଏତେ ଟଙ୍କା ଖର୍ଚ୍ଚ ହେଲା? ଯଦି ଲୋକଙ୍କ କାମରେ ନ ଲାଗିବ, ତେବେ କାହିଁକି ବର୍ବାଦ ହେଉଛି ସରକାରୀ ଅର୍ଥ?
ଅସୁବିଧା ଭାଇ, ପାଣି ଆସୁନି, କିଛି ନାହିଁ। ଲେଡ଼ିଜ୍ ମାନେ ଟଏଲେଟ୍ ଯାଉଛନ୍ତି, ପାଣି ୟୁଜ୍ କରିପାରୁନାହାନ୍ତି, ଗନ୍ଧଉଛି ପୁରା ସେଇଟା। କିଏ ୟୁଜ୍ କରୁନାହାନ୍ତି, କବାଟ ନାହିଁ, ଦରୱାଜା ନାହିଁ, କିଛି ନା ଭ୍ୟାଲ୍ୟୁ ନାହିଁ। ଏତେ ପଇସା ଖର୍ଚ୍ଚ କରିକି ଲାଭ କ'ଣ? ଭଲ ମେଣ୍ଟେନ୍ କରିବା ଦରକାର, ରଖିବା କଥା, ୟୁଜ୍ କରିବା ପାଇଁ ଲୋକମାନଙ୍କୁ ରଖିବା କଥା ଗୋଟେ ସର୍ଭିସ୍। କିଛି ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। କିଏ ବି ଟଏଲେଟ୍ ୟୁଜ୍ କରୁନି, ବାହାରେ ସବୁ ଟଏଲେଟ୍ କରୁଛନ୍ତି। ଲାଭ କ'ଣ? ଗଭର୍ଣ୍ଣମେଣ୍ଟ ଖାଲି ଫାଲତୁରେ ଇନଭେଷ୍ଟ କରୁଛି ପଇସା।
ଏତେ ଖରାପ, ମାନେ ଯିବା ମାନେ ଦେହ ଖରାପ ହେଇଯିବ, ଏମିତି ଅବସ୍ଥା ହେଇକି ଅଛି। ସଫାସୁତୁରା ନାହିଁ, ବାକି ମାନେ ବହୁତ ହି ଖରାପ ଅବସ୍ଥା ହେଇକି ଅଛି। ଆଉ ଗଭର୍ଣ୍ଣମେଣ୍ଟ ଏତେ ପଇସା ଆମର ନେଉଛି, କିଛି ତାର ୟୁଟିଲାଇଜ ମୋତେ ତ ଦେଖା ହିଁ ଯାଉନି। ଖାଲି ଟ୍ୟାକ୍ସ ଉପରେ ଟ୍ୟାକ୍ସ ଆମେ ଦେଇକି ଚାଲୁଛୁ, ବଟ୍ ତାର ୟୁଟିଲାଇଜ ଯେଉଁ ହିସାବରେ ହେଉଛି ଆପଣ ଦେଖୁଛନ୍ତି, ଆମ ଦେହ ଖରାପ ହେବ ବାସ୍, ଆଉ କିଛି ନାହିଁ। ଯାଇକି ଦେଖିଦିଅନ୍ତୁ ଆପଣ।
ଗତ ଡିସେମ୍ବର ଅର୍ଥାତ୍ 4 ମାସ ତଳେ କାମ ସରି ବିଲ୍ ହୋଇଛି। କିନ୍ତୁ ରାଉରକେଲା ମହାନଗର ନିଗମ ତତ୍ତ୍ୱାବଧାନରେ ହୋଇଥିବା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ବାଟବଣା। ନୟାବଜାର, ସତ୍ସଙ୍ଗ ବିହାର ପରି ଆହୁରି କିଛି ସ୍ଥାନରେ ମଧ୍ୟ ମିଥ୍ୟା ବିଲ୍ ହୋଇଥିବା ଅନୁମାନ କରାଯାଉଛି। କିଛି ସ୍ଥାନରେ ପାଣି କନେକ୍ସନ ଦିଆଯାଇ ନଥିବା ସ୍ୱୀକାର କରିଛନ୍ତି RMC deputy commissioner. ମୁକ୍ତା ସେଲ୍ ପ୍ରକଳ୍ପ ମୁଖ୍ୟ ମଧ୍ୟ ସମାନ କଥା କହିଛନ୍ତି।
ନିହାତି ପକ୍ଷେ ଆମେ ଦେଖିଛୁ ବହୁତ ଲୋକ ଗୁଡ଼ାକରେ ବିଭିନ୍ନ ଅସାମାଜିକ ବ୍ୟକ୍ତି ସବୁ ଆସିକରି ଭାଙ୍ଗି ରୁଜି ଦେଉଛନ୍ତି। ତ ଆଗାମୀ ଦିନରେ ଆଉ ଥରେ ଚେକ୍ କରିବୁ ଏବଂ ଯେଉଁଟା ଯେଉଁଟା ଲେକୁନା ରହିଛି ତାର ରେକ୍ଟିଫିକେସନ୍ ମଧ୍ୟ କରିବୁ। ତାପରେ ଆଉ ଗୋଟେ ଜିନିଷ ରହୁଛି, ଯେଉଁଠି ଲୁ କରିବୁ ସେଠି ୱେଦର ୱାଟର କନେକ୍ସନ୍ ଅଛି କି ନାହିଁ, ୱାଟର ସପ୍ଲାଏ ଅଛି କି ନାହିଁ, ସେଟା ବି ଆମେ ଦେଖୁଛୁ। ତ ସେଥିପାଇଁ ଡିଲେ ହେଇଯାଉଛି, କିନ୍ତୁ ଆମେ ଦେଖିବୁ ସେଟା ଆଉ ଥରେ କେମିତି ଭଲ ହିସାବରେ ହେଇପାରିବ।
58 ଜାଗାରେ ଆମର ହେଇଛି।
ପାଣିର ବ୍ୟବସ୍ଥା ଆମର ମ୍ୟାକ୍ସିମମ୍ ଜାଗାରେ ଆମେ ଦେଇଦେଇଛୁ। କିଛି କିଛି ଜାଗାରେ ଆମେ ପାଣିର ବ୍ୟବସ୍ଥା, ଯେହେତୁ ଆମେ PHD is controlling the authority, ଆମେ ଏସ୍ସିଙ୍କୁ ବି ଦୁଇ ତିନି ଥର କହିସାରିଲୁଣୁ, ଠିକ୍ ଅଛି। ଆଉ ସେ ବି ପ୍ରମିସ୍ କରିଛନ୍ତି କି ଯେଉଁଗୁଡ଼ାକ ବାକି ରହିଗଲା ସେଗୁଡ଼ାକ ବି ସେ ପାଣି କନେକ୍ସନ୍ ଦେଇଦେବେ।
ଗୋଟେ ଗୋଟେ ଲୁ ବା ଟଏଲେଟ୍ ପାଇଁ 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। କିନ୍ତୁ କାହିଁକି କାମ ହୋଇନି? ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ଏଗୁଡ଼ିକର ଯାଞ୍ଚ କରୁନାହାନ୍ତି କାହିଁକି?
ରାଉରକେଲାରେ ହକି ବିଶ୍ୱକପ୍ କରାଇ ରାଜ୍ୟ ସରକାର ବାହାବା ନେଲେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଓଡ଼ିଶାର ନାଁ ରହିଲା। କିନ୍ତୁ ଯେଉଁ ପ୍ରକଳ୍ପଗୁଡ଼ିକ କାମ କରାଗଲା, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତାହା ଏବେ ବାଟମାରଣା ହୋଇଥିବାର ଅଭିଯୋଗ ହେଲା। ତେବେ ଟଙ୍କା ଗଲା କୁଆଡ଼େ? ଯୋଜନା ଅଧପନ୍ତରିଆ ଭାବରେ ପଡ଼ି ରହିଲା କାହିଁକି? ଏ ତମାମ ବିଷୟକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲା କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ପବନ ତିୱାରୀ, ଓଟିଭି।